ରାତ୍ରି ଡକାୟତଙ୍କୁ ଗିରଫ କରିଛି କରଞ୍ଜିଆ ପୋଲିସ। ଯଶୀପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବାମନଶାଳା ଜଙ୍ଗଲ ନିକଟରେ ଆଜି ଭୋର ପ୍ରାୟ 3ଟା ସମୟରେ ଅଭିଯୁକ୍ତମାନେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା ଚଳାଇଥିଲେ। ରାତି ପେଟ୍ରୋଲିଂ କରୁଥିବା ସମୟରେ ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ପ୍ରଶାନ୍ତ କୁମାର ବଳ ଓ ପୁଲିସ ଅଫିସର ବଳଙ୍କୁ ଦେଖି ସେମାନେ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ବଜାଜ ପଲସର ବାଇକ୍, ତେଲେଙ୍ଗା କଟୁରୀ, ଦୁଇ ଗୋଟି ମୋବାଇଲ, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ଛଡ଼ ଏବଂ ଗୋଟିଏ ଖେଳନା ବନ୍ଧୁକ ଜବତ କରିଛି। ଶ୍ରୀ ବଳଙ୍କ ସୂଚନା ଆଧାରରେ ଥାନାରେ ମାମଲା ନମ୍ବର 246ରେ ଧାରା ନମ୍ବର 399/402 ଆଇପିସିରେ ରୁଜୁ କରି କୋର୍ଟ ଫରୱାର୍ଡ କରାଯାଇଛି। ଅଭିଯୁକ୍ତମାନେ ହେଲେ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 15 ମଙ୍ଗଳା ମନ୍ଦିର ସାହିର ସୋନି କାରୁଆ, ବୟସ 35 ଓ ଭୁବନା ପାତ୍ର, ବୟସ 21, ଯଶୀପୁର ଥାନା ଅନ୍ତର୍ଗତ ଭଞ୍ଜକିଆ ଗ୍ରାମର ରାଜୁ ମହାରଣା, ବୟସ 19, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଜଳଦା ଗ୍ରାମର ଦୀପକ କୁମାର ଶତପଥୀ। ଏହି ଡକାୟତି ଗ୍ୟାଙ୍ଗ ପୂର୍ବରୁ କରଞ୍ଜିଆ ସହରରେ ହୋଇଥିବା ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।